ପୁଣି ଖୋଲିଲା ଚିଟ୍ଫଣ୍ଡ ପେଡ଼ି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ପ୍ରଭାତ କହିଲେ, ଏତେ ଟଙ୍କା ନୁହେଁ ମୋର, ଜାମିନ ପାଇଁ ଜମା ଥିବା 25 ଲକ୍ଷ ସିଜ୍। ତେଲେଙ୍ଗାନା, ବଙ୍ଗ ପରେ ଓଡ଼ିଶାରେ ଇଡି ଆକ୍ଟିଭ। ବାବୁସାନ ତୃପ୍ତି ପ୍ରକୃତି କଳି। ଖାରବେଳନଗର ଥାନାରେ ଅଭିନେତା ବାବୁସାନଙ୍କ ବୟାନ ରେକର୍ଡ। ଅଧଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା ପୋଲିସ। ତଥାପି ମିଡିଆ ସାମ୍ନାରେ ଖୋଲିଲେନି ମୁହଁ। କିଏ ଲଗାଇଲା ନିଆଁ? ସୋସିଆଲ ମିଡିଆରେ ଚର୍ଚ୍ଚା। ପ୍ରକୃତି ଓ ବାବୁସାନଙ୍କ ସମ୍ପର୍କରେ ତୃପ୍ତିଙ୍କୁ ଟିକିନିଖି ଖବର ଦେଉଥିଲେ ଜଣେ ଯୁବତୀ। ପ୍ରତିଶୋଧ ନେବା ପାଇଁ ଖୋଲି ଚାଲିଛନ୍ତି ପୋଲ୍। ସେପଟେ ବାବୁସାନଙ୍କ ପରିବାର ସଜାଡ଼ିବା ବାଟରେ ବାଧା ଆଣିପାରେ ଭାଇରାଲ ଅଡିଓ। 2024 ପାଇଁ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଚୟନ କଲା ଦଳ। ନୂଆ ପଦବୀ ପାଇବା ପରେ ଜୟନାରାୟଣ କହିଲେ, ଏଥର ହେବ ଆରପାର ଲଢ଼େଇ। ବିଜେଡି କହିଲା, ଆଗ ନିଜ ଜିଲ୍ଲାକୁ ସମ୍ଭାଳନ୍ତୁ ଜୟ। ଏବଂ ଗୋଟିଏ ଭୁଲକୁ ଲୁଚାଇବାକୁ ଯାଇ ଆଉ ଗୋଟିଏ ଭୁଲ। ଅଡୁଆରେ ନୟାଗଡ଼ ପଞ୍ଚିରିଡା ବନାଞ୍ଚଳ ଅଧିକାରୀ। ବିଦ୍ୟୁତ ବିଲ୍ ବାବଦ ଫାଇନ୍ ଭରିବା ପାଇଁ କାଟିଦେଲେ 90 ଗଛ। ରେଞ୍ଜର ଏବଂ ଗାର୍ଡକୁ ଡିଏଫ୍ଓଙ୍କ କାରଣ ଦର୍ଶାଅ ନୋଟିସ୍।